ଘଷିଦେବ।
ଏଇନା ଧୂପ ନା ଟେନସନ୍ ତ ମୁଁ କହୁଛି ଏଇଟାର ଧୂପ ଆଉ ଧୂପ ନାହିଁ କାହିଁ।
ଦେଇକି ସେ ନେଇକି ବ୍ୟାଗରୁ କାଢ଼ିକି ସେ ରଖିଦେଇଛି ହେଲା।
ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା, ଆପଣଙ୍କ ସହିତ ଚାଉଳ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ରାୟ। ଆପଣମାନେ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ଏବେ ଆପଣମାନେ ଉଠନ୍ତୁ, କିଲେ 400 ଆଙ୍ଗୁଳି ଫାଙ୍ଗୁଳି ଫଟି ଦେଇକି। ମାଛ।
ଭିଡ଼ିଓ କହିଲୁ ପରା।
ଭଏସ୍ ଓଭରିଂ ଭୟାବହ, ମନା କଲା ବନ୍ଦ।
ଘଷିଦେବ।
ଏଇନା ଧୂପ ନା ଟେନସନ୍ ତ ମୁଁ କହୁଛି ଏଇଟାର ଧୂପ ଆଉ ଧୂପ ନାହିଁ କାହିଁ।
ଦେଇକି ସେ ନେଇକି ବ୍ୟାଗରୁ କାଢ଼ିକି ସେ ରଖିଦେଇଛି ହେଲା।
ମୋ ମା ଏବେ କାଟତେ ବସେଇଛନ୍ତି।
ଏଟା ହେଇଛି, ଆଉ ଗୋଟେ ହେଇଛି, ଦୁଇଟା। ଖାଇ ଏଥର ଜାଣିପାରିବ ସେଇଟା ଚିହ୍ନ।
ମା, ମୁଁ ଏକ୍ସପିରିଏନ୍ସଟା ତୁଇ ମାଛ କାଟିଲା ବେଳେ ଏରକୁ କରୁକୁ ନା ହଁ।
ମୁଁ କହିନି ବ୍ୟାଗରୁ ଭର୍ତ୍ତି କାଢ଼ିଲା ସେ ମଦର ଇଣ୍ଡିଆ କାମ ଧୂପ ଭାବିକି କାଢ଼ିକି ରଖିଥିଲା, ଜଣା ପଡୁନି ଫାଟାଟା। ଦୁଇଜଣ ଦିଟା ଟେନସନ୍ ମାତ୍ର।
ମୁଁ କହିଲି ଫେର ଗୋଟେ ଭାତି ଧୂପ ଆଣିଛି।
ଆଣା ହବ କୁହା ହେଇଥିଲା, କିନ୍ତୁ ଆଣା ହବନି। ସୋରିଷ ଖାଇତେ ହବନି।
ହଁ, ମୁଁ ସେଇ କଥା କହୁଛି। ମା ସେଦିନ କଥା କହିଲି ଯେତିକି ସୋରିଷ ବାଟିଥିଲେ କହିଲା ହଇ 150 ଟଙ୍କା ସୋରିଷ ସରିଗଲା।
ଏଇଟା ବଞ୍ଚିଛି ବୋଲି ଶିରଟା ଉଠୁ ଉଠେଇଥିଲା। କିଛି ହାତ ଫଟୋ ବୁଲାକୁ ତ ଖୋଇଦେନି, ବଡ଼ କଙ୍କଡ଼ା ତ ନ ଖୋଇପାରୁନି ତ ବୁଲାକୁ ଡାକ୍ତେ ଯାଇକି ମୋ ହାତ ଫାଟିଗଲା। ଫାଷ୍ଟ ଆଇଲି ଶଳା କେହି।
ଜଣେ ଫେଲ୍ ହେଇଗଲା, ଆଉ ଜଣେ ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି। ସେ କେତେ ଟାଇମ୍ ଯିବ ତାର।
ହେଲା, ଛଙ୍କି ଛୁଆ ଆଣିକି ଛାଡ଼ିଦବ, ଆଉ ଗୋଟେ ଥିବ।
କେତେ ତ ଛାଡ଼ିବ।
ଛଡ଼ା ହେଇଥିଲା। ଓଇ ପନିକି ଘଷି ଦିଅ, ରୋଷେଇ କରିଦବ, ଭାତ ବସିଦବ, ସେଠି ଠାର ଆଣିକି ରଖିକି।
ଏଇ ଠିକ୍ କରିବ ଇଆଡ଼ୁ ସିଆଡ଼ୁ।
ଆଳୁ ଛଡ଼ା, ଆଳୁ ଛଡ଼ା, ଆଳୁ ଛଡ଼ା।
ଠିକ୍ କରିବିନି ତ।
ନା, ଏଟା ଗୋଟେ ଛୁ ବୁଲି।
ହଁ, ଯେ ମା କାଲିକି ବୁଲି ଦେବେ, ଖାଲି ଟିକେ ଧୋଇଆଲି।
ଆଇଁଷ ଗୋଟାଟା ହେଇଯିବ ରାତିରେ। ଏ ଆଇଁଷ କିଏ ଖାଇବ? ସେଦିନ ପୁରା ତୋ ଟାକା ଟାକା ଆଇଁଷ କରିଥିଲେ।
ଏକ ଟଙ୍କା ଲେଖା, 1 ଟଙ୍କା ଲେଖା ନା।
ଆଉ କ୍ୟାମେରା ବାହାର ମନେ।
ଯେ ଆଙ୍ଗେଲ ହେଇଯାଉଥିବ, ତୁମେ ଆକୁ ଜାଗା ସେଠିକି ସେଇ
ନା ବାବା, ସବୁଠି କିଛି ଦରକାର ନାହିଁ। ଭିଡ଼ିଓ ଏଇନା
ଏଇ ମାଉଥ।
ମା ବି ଆଇଛୁ କ୍ୟାମେରା।
ଗୋର ଛାଡ଼େ ସବୁ।
ଭାଲସେ করে ବসবেন ନା।
ଏଇ ଭାଇବେ এটা করি। একটা ବୁଢ଼ୀ মানুষ ଭିଡ଼ିଓ କରେଟା ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ଭିଉ ତା ଲାଇକ୍ ଦେଖିଲେ ମୁଣ୍ଡ ଖରାପ ହେଇଯିବ।
କି କହୁଛୁ? ଜୟ ଜଗନ୍ନାଥ।
ହଁ, ଆଜି ରବିବାର, ମୁଁ ଆଳୁ ଦଣ୍ଠା ଦେଖିପାରୁଥିବେ, ଦଣ୍ଠା ଆଳୁ ଆଉ ମାଛ ତରକାରୀ କରୁଛି ରବିବାର।
ସବସ୍କ୍ରାଇବ୍।
ଫଲୋଅର୍ସ ମୁଁ ଇନଷ୍ଟାରେ ଦେଇଥିଲି ଇଏ।
ଆଜିକାଲି କେହି ଇନଷ୍ଟାଗ୍ରାମରେ କରୁନାହାନ୍ତି।
ଆସନ୍ତୁ, କିଏ କିଏ ଖାଇବେ ରବିବାରର ମାଛ ତରକାରୀ।
ଆରେ, ଯେ ଭିଡ଼ିଓଟା ବନୁଛି ସେଇଟା ଇନଷ୍ଟା, ସେଇଟା ଫେସବୁକ୍, ସେଇଟା ସବୁରେ ଛାଡ଼ି ଦଉଛି।
ଖାଲି ଏଡିଟ୍ ଅଲଗା କରିଦେବ। ଆଜି ଦେଖୁଥିଲି, ଫେସବୁକ୍ ପାଇଁ ଅଲଗା ଏଡିଟ୍ କରିବ, ୟୁଟ୍ୟୁବ୍ର ଅଲଗା କରିବ ଏଡିଟିଂ। ଆମେ ସେଇ ଗୋଟେ ଭିଡ଼ିଓ ଏଡିଟ୍।
ତାପରେ ଆଉ ଗୋଟେ ଭିଡ଼ିଓ ଆଇଲା, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଫୁଲ ତୋଳିବା ପାଇଁ ଯାଉଛି ସକାଳୁ। ଆମ ବାଡ଼ିରେ ତ ଫୁଲ ନାହିଁ, ମୁଁ ନୁକ ବାଡ଼ିକି ଯିମି ଫୁଲ ତୋଳିବା ପାଇଁ। ରଖିଦେଲା। ରହୁଛି ସାଙ୍ଗମାନେ।
ସର୍ଟ ଭିଡ଼ିଓ।
ପୁରା ବୁଢ଼ୀଟା, ମାନେ ମୋ ଆଇ ଏକା ଏଜ୍ର, ମାନେ ପତଳା ହେଇକି ବୁଢ଼ୀଟା ନା ହେଲା।
ତା ନାତିକା କିଏ କରିଥିବ।
ନା, ସେ ନିଜେ ଫୋନ୍ ଧରୁଛି ଭାଇ।
ଫୋନଟା।
ହଁ।
ଟ୍ରେ ଟେକିଥିଲ କି?
ଏଡିଟର।
ହଁ, ସନ୍ଧ୍ୟାବେଳେ ଟ୍ରେ ଟେକିଥିଲ ଏଇ ଖୁଣିଟା।
ତାର ଯାହା ବି ହଉ, କିନ୍ତୁ ପ୍ରବଳ ଭ୍ୟୁ।
ତମେ ପୁଣି ଉଠିଥିଲ, କେତେଟା ହେଇଛି?
15ରୁ 20 ଟଙ୍କା ମାଛ ହଉଛି।
ତା ପୁରା କିନ୍ତୁ ଭ୍ୟୁ ପ୍ରବଳ ହେଲା ସାର୍। କିନ୍ତୁ ତା କମେଣ୍ଟ ବି ଦେଇଛନ୍ତି, କେହି କେହି ଖରାପ କମେଣ୍ଟ ଦେଇନାହାନ୍ତି ଯେ ମାଉସୀ ଭଲ ଭିଡ଼ିଓ କରୁছে, ସୁନ୍ଦର ଲାଗୁଛି।
ମାରିଦବ ଆଉ ଗ୍ୟାସ୍ ମ୍ୟାସ୍ଟା ମାରିଦବ କାଲି ଛୁଟିରେ ଅଛ ଯେତେବେଳେ ମାରିଦବ।
କିନ୍ତୁ ସେ
9ଟା ବେଳେ।
ବୁଢ଼ୀଟା ଦେଖତେ କାହା ଭଳିଆ ଜାଣ।
ମାରାହବ।
ଛୋଟ କି?
ঠিক আছে, চলবে, খাইয়া দিয়া হবে, হলো খাতে পারা যাবে চারটে আঙুল, ঠিক আছে। ওইটা ଟିକେ ডিস্টার্ব হলো। নম বিষ্ণু বিষ্ণু বিষ্ণু।
ଡକ୍ଟର ଦେଖିବ।
ସେଟା ଗନ୍ଧା ଗନ୍ଧାଟା ଛାଡ଼ିବା।
পড়ছে গো এখন।
ସେ ଚାଉଳଟା ଧୋଇଲେ ଖାତା ଆସିବ, ବାଉଲଟା ବି କୋଉଠି ରଖ।
ଛାଡ଼ିଦେଲ। ହଁ, ବେଟା ଭାଜିଆ ଖାଇବା କରିଥିଲେ ଗୋଟା ଯଦି ଅତ ଦିନ ପରେ ପୁରା କିନ୍ଧା କରି ଛାଡ଼ିଦେଲେ।
ସେ କେତେ ବଡ଼ ପଢ଼ା ସେ
ଓହୋ।
ଦେଲନି ଅଲଗା।
ମାମା ଯଦି ଏଇଠି ଥାନ୍ତା କିଛି ହେଇନଥାନ୍ତା। ତୁମେ ଯେହେତୁ ନଥିଲ ସେଇ ପ୍ରୋବ୍ଲେମଟା ହେଇଗଲା। ତୁମେ ଯାଇତ ଦେଖିଥାନ୍ତ ସେଠି ଡାଇରେକ୍ଟ ଭରା ହେଇଥାନ୍ତା, ଭରା ସରିଥାନ୍ତା କାମ, ଭରା ହେଇଥାନ୍ତା ବ୍ୟାଗ୍ ଫ୍ୟାଗ୍ ହାତ ବାନ୍ଧିଥାନ୍ତେନି। ମୁଁ ଯେ ସେ ଛୋଟ ଛୋଟ ହଉଛି ନା, ସେତେବେଳେ ଆଖପାଖ ଥରେ ଆସିକି ଏଠି ଘୁରିଛି, କେହି ନାହିଁ। ଫେର ନେକ୍ସଟ ଟାଇମ୍ ଆସିକି ପୁଣି ଧରିକି ଆଇଲି। ଏଠିକି ହଡ଼ ହଡ଼ ଗଲାରୁ ମୁଁ ଆଇଛି ବୋଧେ, ଚାହିଁ ଦେଲା ବେଳକୁ ମା ଆସିକି ଠିଆ ହେଇଛି, ତୁମେ ନାହିଁ। ସେତେବେଳକୁ ଇଏ ଯେ ବାଳୁଙ୍ଗାଟା ଯଦି ମାନେ ସେଠୁ ଘିନେଲେ ଠିକ୍ ଠାକ୍ ଚାଲିଲା, ଏଇଠି ଯଦି ଟିକେ ଥଣ୍ଡା ପଡ଼ିଥାନ୍ତା ସେଟା ଗରମ ହେଇଥାନ୍ତା।
ଲାଗିଛି ବୁଲିକି ଖାଉଥିଲେ।
ମୋତେ ଯେମିତି କଷ୍ଟ ଦେଇଛି ମୋତେ ବାଳ ଥିବ ସେ ମୋତେ
ସର୍ଟ ଭିଡ଼ିଓ
ଦୀର୍ଘ କାଟୁଡ଼ି।
ନା, ସେଇ ଭାକୁଡ଼ି ରଙ୍ଗ କାଟି।
ଭାକୁଡ଼ି ମାନେ ଦେହରୁ ବାହାରିବ କିନ୍ତୁ ମୁଡ଼ାରେ କିଛି ରହିବନି।
ହଁ, ସେ ନଥାଉ।
ନଥାଉ, ମୁଣ୍ଡ ନଥାଉ, ସେ ମା ଖାଲି ମୁଣ୍ଡ ବାହାରିବନି, ଟିକେ ଖାଇବେନି। ମଥାଟା ମୁହଁରେ ହୁଏ ଫାଟି ଦେଇଛି ସେଠି ନା, କଙ୍କଡ଼ା ଜଣ କାମୁଡ଼ି ଦେମି ତା ଦାଢ଼ଟା ଖିଆ ପାଇଁ ବାହାରିଛି ଭାଜିକି ନୁହଁ, ମାନେ ସେଇଟା ମୁଁ ଖାଏ।
ହଉ ତାହେଲେ ମୁଁ ତ କଙ୍କଡ଼ା ଯଦି ଧରେ, ମୋତେ ଯେତେବେଳେ କାମୁଡ଼ି ଦିଏ, ଆଉ ମୋ ଅପାକୁ ତ ଦିଏ, ମୁଁ ତ କାହିଁ ମୋଟା ଦାଢ଼ ଖାଇତେ ପାଇନି, ସେ ମାରପିଟ କରିକି ଖାଏ।
ଏ ମା ମାର।
ଏ ମା ମାରପିଟ କରେ।
ଭୁଲ କଥା କହିଲନି ତୁଇ ତ ଆଗାଡ଼ି କହି ମୁଇଁ ଟାଣିଆଟା।
ଓ, ମୁଁ ଜାଣି ଜାଣିବା ପାଇଁ ସେ ମୋତେ ମିଛରେ କହିଦେବ ଜାଣ, କହିବ ବାପା ବି ଭାଇଆଟା ମୋଟା, ମୁଁ ବି ବାୟା ଖାଇମି ବାୟା ଖାଇମି କହିମି ହେଲା। ଦେଇ ଖାଇତେ ବସିଲା ବେଳକୁ ତାକୁ ମୁଁ ବାୟା ଖାଇମି କହିଥିବି, ମୋତେ ସରୁ ଦାଗ ଆଉ ଖାଇବିନି। ମାପିତେ ବୁଝିମି, ମାପିକି ଖାଇମି।
ଛାଡ଼, ରୁଲ୍ ଚେଞ୍ଜ କର, ସିଷ୍ଟମ୍ ଚେଞ୍ଜ କର, ଦେଖାଅ।
ତୁମେ ଏଠି ବସି ରସୁଣ ଅଦା ଫଦା ଛାଡ଼ି
ଇଏ କରିବ ନା କି?
ମୋ ବଡ଼ ମା କହିବ।
କାଟି କାଟିବ ନା କି ଡାଇରେକ୍ଟ ଲମ୍ବା ପିସ୍?
ନା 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 ନା, ଦେଖ ଉଠି ପାରିବନି ନା।
ଏ ବଡ଼ ଫୋନ୍ କିଏ ଗୋଟେ ଆଣିଲେ ଲାଗିବ ନା, ଖେଳିବନି। ଆମେ ବି ବଢ଼ିଆର ମାଛ ମାଛ ଛାଡ଼ିବନି ଆଉ ଆଣିବନି। ଯଦି ମାଛ ମାଂସ ରଖିବ ଆଣିବ। ଟିକେ ଏତେ କଷ୍ଟ ଯେ କାଟେ।
ଅତ ଅଛି ରେ ଭାଇ।
ମାଛରେ ଇଏ ପିତ୍ କୁଣ୍ଡି ଥାଇ।
ଭାଇ, ଆଜି ମୁଁ ବି ବଡ଼ ପିସ୍ ଖାବନି, ଜମା କାଟିବିନି। ଭାଇ, ପିସ୍ ଥାତାବରେ ଭାଇ।
ତଳେ ଥିବ। ରସୁଣ ସରିଗଲାଣି ନା? ଢେର ଦିନ ଆଣିଥିଲା।
ଯାହା ସରିଗଲା ବୋଲି ଆଗୁଆ କହିଦିଏ ନା। କାଲି କି ସୋରିଷ ସାରି ଦେଇକି ମୋତେ କହୁଛି ସୋରିଷ ସରିଯାଇଛି।
ମଝିରୁ କଣ୍ଟା ଛେଡ଼ି ଦେଇଛି, ବେଶୀ ଉପରୁ କାଟା ହେଲା।
ଥାଉ, ଏବେ ପିଇ ତ ପିଇ ଦରକାର ନାହିଁ।
ଓବାରେ କାଟା ହବନି, ଯୋଉଠି ମୁଠୁ କାଟି।
ହଁ, ସେଟା ଚିରା ହବ ପରେ ସେ କାଟି ସବୁ କିନେ ବି ପାଟି କରନ୍ତୁ, ସେ କାଟୁଛି ଏମିତି କଥାରେ।
କହିଲେ ନା, ତିନି ଜଣ ହେଡ଼ ମିସ୍ତ୍ରୀ ହେଲେ କ'ଣ ହେଇଗଲା? ଜଣେ ମିସ୍ତ୍ରୀ ରହିଲେ ତାର ସାଇଲେଣ୍ଟ କାମ।
ଏ ରୋଇ ଛାଇ ବଢ଼ିଆରେ ଜଣେ ମାଛ କାଟିବ, ଆଉ ଜଣେ ମୋତେ ବାହାର କରିବ।
ଆଉ କାଟି ଦରକାର ଚିରିବ କଣ? ଚିରି ତ ଯଦି କାଣ୍ଟାଟା ରହିବ ନା, ପିସ୍ ହବ।
କାଢ଼ି ଦିଅ, ତା ଭିତରେ ଭରିକି କାଢ଼ି ଆଣ, ନହେଲେ ଆହୁରି ଗୋଟେ ଦୁଇ ପିସ୍ କାଢ଼ି ଦିଅ, ତାପରେ ହେଇଯିବ, ହାତ ପାଇଯିବ। ଗୋଟେ ଦୁଇ ପିସ୍ କାଟିଦିଅ। ଥାଉ ଦେନେ ମାଛଟା ଭାଙ୍ଗିବନି। ଦି ଫାଳ କରିଦିଅ।
ଦୁଇ ଫାଳ କରିଦେଇଛି।
କାଟିଲୁ କେମିତି?
ଚିରି ଦେଲି। ମୁଁ ମାଛ କାଟିକି କଣ ଗୋଳ ଲଗାଇନି।
ଭାଇ ପିତା ଖାଇବି।
ପିତା ଏଇଟା ସେ ଧରିକି ସେଇଟା ସେଇ ତାରି ଭିତରେ ଥିବ। ଦି ପିସ୍ ହେଇଛି ନା ଏଥର ଦେଖ ଦେଖି।
ହଉ, ତମେ କାଢ଼ି ଦେବି ନା, ଏଇଟା କାଟ।
ଦେଖ। କଣ୍ଟା ଦେଖ।
ନା, ତୁମେ ସେଟା କାଟ।
ପାତଳା ପାତଳା ପିସ୍ କରିକି କହିବି ଭାଜିତେ ଭଲ।
ଟିକେ ଯখন ପିସ୍ ହୋଇ ସରକନ୍ଦେ ତାପରେ।
ମାନେ ମୁର୍ଗା ଖାବ।
ହଁ, ତାପରେ ଆଇଁଷ ପତଲା କରିଦେବ ସେ।
ବେଶୀ ନିଆ ନାହିଁ କନା, ଜଲ୍ଦି ଜଲ୍ଦି କର, ଟାଇମ୍ ଢେର ହେଇଯିବ। ମାଛ କେତେ ମନ ଯେରକମ ମନ ହେଉଛି କାଟି କୁଟାକି ସାରିଦିଅ, ଥୋଇକି ଭାଜିବ।
ମୁଁ କାଟିକି ଜଲ୍ଦି ଦେଇଦେଲା ଆଗକୁ ଚାରି ପିସ୍ ମା ହେଇଥିଲା ଏତେବେଳେ ଗେଳିଥାନ୍ତା ବସିକି ହେଲା, ଠିକ୍ ହେଇଥାନ୍ତା। ଗେଳିକି ଗାଜର ଉଠେଇଥାନ୍ତା।
ହଁ, ସମ୍ଭାଳି ପାରିଲିନି, ଏକଲା ଧରିକି ଠିଆ ହେଲି ବହୁତ ଟାଇମ୍, ବହୁତ କଷ୍ଟ ହେଲା। ଲାଷ୍ଟ ମୁଣ୍ଡ ଫୁଣ୍ଡ ବୁଲି ପଡ଼ିଲା। ତାପରେ କିନ୍ତୁ ବ୍ଲଡ଼ ବେଶୀ କାଢ଼ା ହେଇନି, ଟୋଟାଲି ବାହାରିନି, ଟିକେ ଖାଲି ବାହାରିଛି ଆଉ। ତାପରେ ଯୋଉ ସୋରିଷ ସୋରିଷ ତେଲ ଯେ ଦିଆ ହେଲା, ତାପରେ ଯେ ଜାଲାଟା ହେଲା, ଆଉ କିଏ ସମ୍ଭାଳି ହେଉଛି?
ମୋଟା ହେଇଛି ନା କମେଇଛି?
ଏଇ ନୁବଡ଼ା ସେଠିକି ଯାଇକି ମୋତେ ବ୍ୟାଣ୍ଡେଜ୍ କରିଥାନି, ଏଇ ନିଜେ ପଳେଇଛି, ପୁରା ମୁଣ୍ଡ ବୁଲୁଛି।
ହଉ ହଉ।
ଜଳ ଖାଇଛ? ଆହୁରି ଜଳ ଖାଇଦିଅ।
କଣ୍ଟି ମାଛଟା ଉଠେଇ ଦେଇଛି।
ସେଇଥିପାଇଁ କଟି କଟିକି ଆଉ ମାନେ ଅଣ୍ଟା ବି ବାଜୁନି, ଭଳିଆ ଛୁ। କୋଉ ଫୋଉ ବି ଗୋଟେ ଛାଡ଼ା ହେଇଥିଲା, ସେ ସଫା କରିଦେଇଛି ଆଉ କିଛି।
ଚିତଟା କାହାର?
ତା ଭିତରେ
ଇସ, ଏ ପିସ୍ଟା ତ କଜ ଭଳିଆ ଲାଗୁଛି, ମୁଁ କାଟା ହେଇନି।
ନାଇଁ, ଥରେ।
କାଟିବ ତ ବଟ ବନ୍ଦ କରିଦେ, ଲମ୍ବା ବାଟେ ପିଇଲେ।
ମାଛର ପରିସମାପ୍ତି କରିଦେଉଛି ବର୍ତ୍ତମାନ। ଭାଇ, ହାତ ଚିରିଗଲେ।
ଭାଇ ଏଠି କଣ୍ଟା ଅଛି, ସବୁ ବାହାର ପଟୁ ପୋଡ଼ିଯିବ ସବୁ। ଚିରି ଦିଅ ହବନି।
ଗୋଟେ ଚିରି ଦେବୁ।
ଲଙ୍ଗ ହେଇଛି, ଢେରଟା ନେଇଯାଇଥିବ।
ଧୋଇବାକୁ ଭାଜିନି ଠିକ।
ପାଇଲିନି।
ନେଇକି ପଡ଼ିଗଲା, ଫାଟି ହେଇଗଲା।
ଏଇଠି।
ସେଟା କଣ୍ଟାଟା।
ପିତା ହେଇଥାନ୍ତା।
ଶଲା ଲିପୁଅ ଫୋନ କରୁନା।
ଟ୍ରଷ୍ଟଟା ଏଠି କଣ ନା ଏଠି କି କି ଏଇଟା? ହଁ, ଏଇଟା କିଟା ଟ୍ରଷ୍ଟ ନଗା ଦୀପାଇ ନାହିଁ ନାଇଁ ଏଇଟା ବାପି।
ସେ କିଛି ନାହିଁ, ପୁଲିସ ହେଲା ପଇସା ଖାଇଦବ, ଛାଡ଼ିଦବ ତାପର ଦିନ ତାଙ୍କୁ।
ବିଜେପି ପକ୍ଷରୁ ମନମୋହନ ସାମଲ ଓ ସୁଜିତ କୁମାରଙ୍କ ନାଁ ଘୋଷଣା। ଦିଲ୍ଲୀପ ରାୟ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ, ସମର୍ଥନ ଦେବ ବିଜେପି। ଧରା ପଡ଼ିଲେ ଲାପଟପ୍ ଚୋର, ସହଯୋଗୀ ଫେରାର। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଲାପଟପ୍ ଚୋରକୁ ଧରିଲା ପୁଲିସ। ଗତ ମାସ 2 ତାରିଖରେ ଲଣ୍ଡନର ସତ୍ୟବ୍ରତ ଦଳେଇଙ୍କ ଘରୁ ଚୋରି କରିଥିଲେ ଲାପଟପ୍। ସ୍କୁଟର ସହ 9ଟି ଲାପଟପ୍, ଚାର୍ଜର ଓ ଗୋଟିଏ ଟ୍ୟାବଲେଟ୍ ଜବତ।
କହିଲା ମଙ୍ଗଳେଶ୍ୱର।
ଗଞ୍ଜାମର ବି ଲଙ୍ଗଳେଶ୍ୱର ଅଛି।
ପୋଲିସ ଥାନା।
ଲଙ୍ଗଳେଶ୍ୱର ସତ୍ୟବ୍ରତ।
ଏଇନା ଗୋଟେ ପିସ୍ ଥିବ, ଏଇ ପିସ୍ଟା ପକାନା। ଏଇଟା ସେଟା ପକେଇଦେ, ସେଟା ପକେଇଦେ, ଏଇଟା ପକା। ସେଇଟା ମୁଁ ଖାଇନି, ଭଜା ହେଇନି।
ନା, ମୁଁ କହିଲି ଲିଖୁନା ଲିଖୁନା ଲିଖୁ, ତାପରେ ଦେବି।
ସେଇଠି ଯିବନି।
ସେଟା କେନ ଏଇ ଗଲୁନି?
ଠିକ।
ସେଟା।
ସେଟା ଭାଜି ଆସା, ତାପରେ ଏଇଟା କର।
ମୁଁ ଯାହା ଭାବୁଥିଲି ମା ତା କରିଦେଲ ଆଉ ବାପାରେ ସିଟିଆ ବାଜିବ। ଇସ୍, କି ଖୁସି, କି ଖୁସି, ଇ ଇ। ତୋ ବାପାରେ ଦେଖିଥିଲ ଭେଟି ମା?
ବହୁତ ଖୁସି ହେଇଗଲା ନା ଯାଉଛି।
ତୋ ବାପର କେଦିନ ଭେକ୍ଟି ଦେଖିଛି?
ନା, ମୋ ବାପା କେତେ ଖେଇଛି କଟିଆ।
ଏରକ ଭେକ୍ଟି ତୋ ବାପ 14 ବର୍ଷର କିଏ ଦେଖିନଥିଲା।
ମୋ ବାପର ଗଡ଼ିଆରେ ଧରିକି ଖାଇଥିଲି।
କାଇଁ, ସେଟା ତ ଆମରି ଛାଡ଼ିକି ଆମରି ଖାଇଥିଲେ। ସେ ବି ଏଠାରୁ ଛୋଟିଆ ବୋଧ କିଲେ ଖଣ୍ଡେ। ଆଉ କତ ବୁଢାଟା ନେଇ 18-19 କିଲୋ ଖଣ୍ଡେ ଭେକ୍ଟି। ଅତକୁ ରାନ୍ଧା হবে ତ ଆସ ରହିବ।
ତାଙ୍କର ଦେଖା ହିଁ ହେବନି। ଦେଖ, ସବୁ ନବ ଉଠି ଉଠି ଖାଇଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛୁ। ଆଉ ଆଜିର ଭିଡ଼ିଓଟିର ଦେଖିପାରିଲେ ମୋ ଭେଣୀ ମାଛ ଧରିକି ଆଙ୍ଗୁଳି ଫଟେଇ ଦେଇଛି ପୁରା। ଆଉ ଭିଡ଼ିଓଟି ଆଜିର କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଦେଖା ହୁଏ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।